ଦଧିବାମନ ଦେବଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଦଧିବାମନ ଦେବଙ୍କ ପୀଠରେ ଏକ ଦିବସୀୟ ବିଶ୍ଵଶାନ୍ତି ମହାଯଜ୍ଞ ହୋଇଯାଇଛି। ସୋମବାର ଦିନ ଅଙ୍କୁରାରୋପଣ ହୋଇଥିଲା। ମଙ୍ଗଳବାର ପ୍ରତ୍ୟୁଷରୁ 108 ଜଣ ମହିଳା ଗ୍ରାମ ଦେଉଳ ପୋଖରୀରୁ କଳସ ଯାତ୍ରାରେ ଆସି ଯଜ୍ଞ ପୀଠରେ କଳସ ସ୍ଥାପନ କରିଥିଲେ। ସୂର୍ଯ୍ୟ ପୂଜା ପରେ ବିଧି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କାରଣ ସାହିରେ ଥିବା ଦଧିବାମନ ଦେବଙ୍କ ମାର୍ଫତଦାର ସଂଗ୍ରାମ କିଶୋରୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ହୋମଯଜ୍ଞ ହୋଇଛି। ଗ୍ରାମ ସଭାପତି ବନବିହାରୀ ପଟ୍ଟନାୟକ କୁହନ୍ତି, ଜଗତର ଶାନ୍ତି ରକ୍ଷା ପାଇଁ ଏହି ଯଜ୍ଞ ଆଜକୁ 3 ବର୍ଷ କରାଯାଉଛି। ଗ୍ରାମର ମନମୋହନ ପଟ୍ଟନାୟକ, ପ୍ରଶାନ୍ତ ପଟ୍ଟନାୟକ, ଧୀରେନ୍ଦ୍ର ପଟ୍ଟନାୟକ, ସତୀଶ ପଟ୍ଟନାୟକ, ନିଗମ ପଟ୍ଟନାୟକ, ପ୍ରଭାକର ମହାପାତ୍ର, ସମ୍ପାଦକ ବିକ୍ରମ ପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଅନ୍ନ ପ୍ରସାଦ ସେବନ କରିଥିଲେ।
ବନବିହାରୀ ପଟ୍ଟନାୟକ।
ଆଚ୍ଛା, ଆଜି ଦଧିବାମନ ଦେବ ପୀଠରେ
ଏଇ ଗ୍ରାମ୍ୟ କମିଟି ମାଲୁଦ କରଣ ସାହି। ଆଉ ଆମର ଏଇଟା ଏଇ ବର୍ଷ ଚତୁର୍ଦ୍ଦଶୀ ଉପଲକ୍ଷେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର କରାଯାଉଛି ଏଇଠି ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ସହସ୍ରାର୍ଚନ କରାଯିବ। ବିଷ୍ଣୁ ସହସ୍ର ନାମରେ ସହସ୍ରାର୍ଚନ କରାଯିବ, ତୁଳସୀ ସହସ୍ରାର୍ଚନ। ଏବଂ ବର୍ତ୍ତମାନ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଆମର କୁମ୍ଭ ଜଳଯାତ୍ରାରେ ଶତାଧିକ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ ଶତାଧିକ କୁମ୍ଭ ଧରିକିରି ଆସିଛନ୍ତି। ଆଜି ଆମର ଏକ ଦିବସୀୟ ଯଜ୍ଞାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି। ଏ ବର୍ଷ ହେଉଛି ତୃତୀୟ ବର୍ଷ ଯଜ୍ଞାନୁଷ୍ଠାନ। ଏଥିରେ ସମସ୍ତ ଭକ୍ତମାନଙ୍କର ଏବଂ ଗ୍ରାମର ମଙ୍ଗଳ ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ ଏହି ଯଜ୍ଞ ଆୟୋଜନ କରାଯାଇଛି।
ମୋ ନାଁ ହରେକୃଷ୍ଣ ଦାସ।
ଆଚ୍ଛା, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, କ'ଣ କ'ଣ ତାର ନୀତି ନିୟମ, କେମିତି କ'ଣ ପୂଜା ପାଠ କରାଯାଏ?
ରକ୍ତାମ୍ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ, ରକ୍ତାମ୍ବରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ, ମୁକ୍ତାହାର ମୃଣାଳ ହୈମ ମୁକୁଟಂ ଭଗ୍නම් ଜଳାକୁଣ୍ଡଳಂ, ବର୍ଷା ମେଘ ସମାନ ମେଳ ବପୁଷಂ, କୈବେୟ ହାର ନିତ୍ୟಂ, ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥଂ ଭଜେ। ଭଗବାନ ଦଧିବାମନଙ୍କର ଏ ହେଉଛି ବାର୍ଷିକ ଅନୁଷ୍ଠାନ ବା ପୂଜା। ସମସ୍ତ ସଂସାରର ମଙ୍ଗଳ ନିମନ୍ତେ ଏହି ପୂଜା କରାଯାଏ।
ତୃତୀୟ ବାର୍ଷିକ ଏଇଟା।
ତୃତୀୟ ବାର୍ଷିକ ଅନୁଷ୍ଠାନ।
ହଁ।
ଏହି ପୂଜାରେ ପ୍ରଥମେ ସମସ୍ତ ଭକ୍ତବୃନ୍ଦମାନେ ଯାଇ ଜଳଯାତ୍ରା କଲେ। ଜଳଯାତ୍ରା ବରୁଣଙ୍କୁ ଆବାହନ କରା, ବରୁଣ ଭଗବାନ ବରୁଣଙ୍କୁ ଆବାହନ କରାହେଲା। ତାପରେ ଏଠି ବରୁଣ ପୂଜା, ଦୀପ ପୂଜା, ସଂକଳ୍ପ, ଭଗବାନଙ୍କର ତୁଳସୀ ଅର୍ଚ୍ଚନ କରାହେବ ପାଦରେ ଏବଂ ସୂର୍ଯ୍ୟ ପୂଜା ସରିଲା। ଏହାପରେ ହୋମ ପୂର୍ଣ୍ଣାହୁତିରେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।